ବଡ଼ମାନକେ ମୋର ନମସ୍କାର, ସାନମାନକେ ବହୁତ ସାରା ପ୍ୟାର। ଆଜିକା ତାରିଖ ହଉଛେ ଫେବୃଆରୀ 28 ତାରିଖ, ଆଉ ଦିନ ହଉଛେ ଆଜିକା ରବିବାର ଦିନ। ଏଟା ଟାଇମ୍ ହେଇଗଲାନ, 9 ବାଜିଗଲାନ। ତ ଦେଖୁନ୍ ଆଜିକା ମୁଇଁ କାଣା କାଣା କରୁଛେ। ତ ଆସୁନ୍ ଆଜିର ଭିଡ଼ିଓ ଏନୁ ଷ୍ଟାର୍ଟ କର୍ମା। ତ ମୁଇଁ ଇଟା ଭାତ ବସେଇଦେଲିନ, ଜଷ୍ଟ ଇଟା ଚାଉଲ୍ ଲଗେଇକିରି ଟିକେ ଦେଖିଦଉଛେ, ଟିକେ ଚଲେଇ ଦଉଛେ ଟିକେ ଭାତକେ, ମାନେ ଚାଉଲକେ। ଦେଖୁନ୍, ଏଟା ଢାପିଦେମା। ଆଜିକା ମୁଇଁ କରୁଛେ ଚାଉଲ୍ ବଡ଼ି ଟିକେ କର୍ମି, କାଁ ହେଲା କି ବାକି ଦିନ ମାନେ ଟିକେ କରି ନାଇଁ ପାରବାର୍। ତ ଏଇଟା ଛୁଟି ଦିନ, ରବିବାର ଦିନ ହେଲେ ଟିକେ ଆମକେ ଟିକେ ଫୁରସତ ମିଲସି ଘରେ, ମାନେ ରନ୍ଧା ବଢ଼ା ଛାଡ଼ିକିରି ଅଲଗା ଟିକେ କାମ କରବାର୍ ଲାଗି ଟାଇମ୍ ଟିକେ ମିଲସି। ତ ଦେଖୁନ୍, ମୁଇଁ ଆଜିକା କରୁଛେ ଚାଉଲ୍ ବଡ଼ି। ତ ଆସୁନ୍ ଦେଖମା କେନ୍ତା କାଣା ମୁଇଁ କରୁଛେ। ଏଇଟା ଚାଉଲକେ ଦେଖୁନ୍, ଏଇଟା ପିସେଇ ଦେଇଛେ ମୁଇଁ। ଏଇଟା ରାତିରୁ ବତୁରେଇ ଦେଇଥିଲି, ଆର୍ ଯେ କଲାର୍ ଆଗରୁ ଟିକେ ସେ ବଡ଼ି କରବାର୍ ଆଗରୁ ପିସେଇ ଦେଇକିରି ଏଇଟା ଦେଖୁନ୍ ଟିକେ ଧୋଇ ଧୁଆ ଦେଇକିରି ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ରୁ ଟିକେ ପକେଇ ଦଉଛେ ପାନି ପୁନା ସବୁ। ତ ଏଇଟା କାଣା କି ଟିକେ ବେଶୀ ବି ପ୍ଲେନ୍, ହଁ, ବେଶୀ ପ୍ଲେନ୍ ରଖିଲେ ବି ଚଲବା, ବାକି ମୁଇଁ ଟିକେ ଖଦଖଦଡ଼ିଆ ରଖିଦେଇଥିଲି। ଏଥିରେ କାଣା କି ଜାର୍ରେ ମୋର୍ ଟିକେ ପୁରା ପ୍ଲେନ୍ ସେ ବି ନାଇଁ ଆସବାର୍, ହେଥିର୍ଲାଗି ଯେତ୍କିରେ ଆଇଲା ହେତ୍କିରେ କରିଦେଲି। ତ ଏଇଟା ଦେଖୁନ୍, ପୁରା ପତଲା କରବାର୍ ଲାଗି ପଡ଼ବା, ମାନେ ଯେତ୍କି ବି ପିଠଉ ବାଣ୍ଟିଥିବେ ତ ହେଥିରେ ପୁରା ବହୁତ ସାରା ପାଣି ଦେବାର୍ ଲାଗି ପଡ଼୍ସି। ବହୁତ ସାରା ମାନେ ଜାଣିକିରି ଯେନ୍ତା ପାଣି ହେବା, ଯେନ୍ତା ସେ ଘାଣ୍ଟି ଦେଲେ ଯେନ୍ତା ସିଝବା, ଯେନ୍ତା ସେ ଘାଣ୍ଟି ଘାଣ୍ଟିକିରି ସିଝି ଯାଇସି ଯେନ୍ତା। ଧର ପାଏ ଚାଉଲରେ ଏଇଟା ମୁଇଁ ଦେଇଛେ ଗୋଟେ ଖୁରି ପୁରା ପାନି ପୁରା ଦେଇଛେ, ଦେଢ଼ ଖୁରି ପାନିଟା ଦେଇଛେ ମୁଇଁ। ତ ତାର୍ ଉପରେ ଦେଇଦେଲି ନୁନ୍ ଟିକେ ଦେଇଦେନି, ଯେନ୍ତା ଲୁନ୍ ଟିକେ ପକାଇଲେ ତାର୍ ଟେଷ୍ଟଟା ଟିକେ ବଢ଼ିଆ ଲାଗ୍ବା, ନହେଲେ ତ ଭଲ୍ ନାଇଁ ଲାଗ୍ସି। ତ କଲା ଜିରା ଆର୍ ଏଇଟା ମିର୍ଚା ଗୁଣ୍ଡ ଜଷ୍ଟ ଟିକେ ପକେଇ ଦେଇଥିଲି, ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଚଲେଇବା ଷ୍ଟାର୍ଟ କରିଦେଲିନ। ଦେଖୁନ୍, ଏଇଟା କାଣା କି ଚାଉଲ୍ ବଡ଼ି କରବାର୍ ଯେନ୍ ଇଟା ପିଠଉଟା ଭଲସେ ହେବାର୍ କଥା, ନହେଲେ ପୁରା ଢିଣ୍ଡା ଢିଣ୍ଡା ହେଇଗଲେ ସେଟା ଭଲସେ ନାଇଁ ହୁଏ। ତ କଣ୍ଟିନ୍ୟୁ ଏଇଟା ଚଲାବାର୍ ଲାଗି ପଡ଼ବା ପୁରା, ଟିକେ ବି ହାତକେ ଟିକେ ଅଟକେଇ ଦେଲେ ପୁରା ସେ ତଲ ଆଡ଼ୁ ପୁରା ଲାଗିଯିବା ଚାଉଲଟା। ତ ଦେଖୁନ୍, ହେଫାଲେ ମା ଫିର୍ ଭାତ ଛାନୁଛନ୍। କାଣା କି ଏନ୍ତା କାମ ମାନେ କଲେ ଘରର୍ ଆର୍ କିଛି କାମ କରି ନାଇଁ ହେସି। ତ ଏଇଟା ଦେଖୁନ୍, ମୋର୍ ଚାଉଲ୍ କେନ୍ତା ପାଣି କେନ୍ତା ଅଣ୍ଟି ଗଲାନ, କେତେଟେ ପୁରା ପତଲା ଥିଲା, ଦେଖିପାରୁଥିବେ ପୁରା ମୋଟା ହେଇକିରି ଆସିଲାନ ପୁରା। ମାନେ ବେଶୀ ମୋଟା ନାଇଁ, ବେଶୀ ପତଲା ନାଇଁ, ହେତ୍କିରିଆ ହେଲେ ଯାଇକିରି ମାନେ ଚାଉଲ୍ ପାମ୍ପଡ଼ ପକେଇ ହେବା। ପାମ୍ପଡ଼ ବୋଲସି, ବଡ଼ି ଯେନ୍ଟା କହିଲେ ବି ଚଲବା। ବୋଲେ ଦେଖୁନ୍, ଏଇଟା ମୁଇଁ ଚଲଉଛେ ନ, ହେଇ ଆସ୍ଲାନ। ତ ଦେଖୁନ୍, ଏଇଟା ନାଇଁ ଘାଣ୍ଟିଲେ ଫିର୍ ଭଲସେ ପୁରା ଗୋଟା ଗୋଟା ହେଇଯିବା। ତ ଏଇଟା ମୋର୍ ଚଲେଇବାର୍ ଲାଗି ରହିଛେ। ତ ଦେଖୁନ୍, ଏଇଟା ହେଇଗଲାନ ଆକ୍ଚୁଆଲି, ଏତ୍କିରେ ହିଁ ମୁଇଁ ଉତରେଇ ଦେମି। ଦେଖୁନ୍, ଉତରେଇକିରି ଆଣି ପକାଲି। ଏଇଟା ଖଟ୍ ପକେଇ ଦେଇଛେ, ତାର୍ ଉପରେ ମୁଇଁ ଜରିରେ ଏଇଟା ଏଥର ପକାଲି, କପଡ଼ାରେ ପକା ହେସି ଯେ ମୋର୍ ପାଖେ ଟିକେ କପଡ଼ା ଟିକେ ନାଇଁ ଥିଲା, ତ ଜରିରେ ପକାଲେ ବି ଚଲବା। ତ ଏଇଟା ଦେଖୁନ୍, ଛାଞ୍ଚରେ ମୁଇଁ ଏଇଟା ପିଠଉକେ ଦେଇଦେଲିନ। ଦେଖୁନ୍, ଟିକେ ପୁରା ଦେଖୁନ୍, ପୁରା ଗରମ ଗରମ ଥିବା, ତତି ଯିବା ବି ହାତରେ ଲାଗିଗଲେ। ତ ଦେଖୁନ୍, ମୁଇଁ ଏଇଟା ଦେଇକିରି ଛାଞ୍ଚ ଭିତରେ ଏଇଟା ନଉଛେ। ଦେଖୁନ୍, ପକେଇବା ଷ୍ଟାର୍ଟ ହେଇଗଲାନ ମୋର୍। ମୁଇଁ କାଣା କି ଗୋଲ ଗୋଲଟା ଏତେ ଭଲସେ ମୋର୍ ହାତେ ଟିକେ ନାଇଁ ହୁଏ, ତ ହେଥିର୍ଲାଗି ମୁଇଁ ଲମ୍ବା ଲମ୍ବାଟା କରିଦେଲି। ଭାବସି କାଣା ହେବା, ଖାଇଲେ ତ ଗଲା ସେଟା। ତ ଫେର୍ ଦେଖୁଛନ୍, ଦେଖୁନ୍, ଏଇଟା ମାନେ ଯେତ୍କି ମୋଟାରେ ହିଁ ପକା ହେଇଥିବା କି ନି, ଏଇଟା ଶୁଖିଗଲେ ତ ଅବଶ୍ୟ ସରୁ ହେଇଯିବା, ଲେକିନ୍ ଛାନଲା ବେଲକେ ପୁରା ଏତ୍କି ଏତ୍କି ପୁରା ମୋଟା ହିଁ ଆଇବା। ଆର୍ ଖାଇବାର୍ ଲାଗି ଏଇଟା ଇ ଚାଉଲ୍ ବଡ଼ି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ପୁରା ହେଇଗଲାନ ମୋର୍ ଚାଉଲ୍ ବଡ଼ି, ପୁରା ପକେଇ ସାରିଲିନ ସବୁଆଡ଼େ। ଦେଖୁନ୍, ଗୋଲ ଗୋଲଟା ହିଁ ପକେଇଛେ ଯେ କେନ୍ତା ହେଇଛେ, ପୁରା ଜେଲେପି ଲେଖେ ହେଇଯାଇଛେ, ଦିଶୁଛେ ଅଧା। ଭଲସେ ଟିକେ ରାଉଣ୍ଡ ନାଇଁ ହେସି, ଆଉ ରାଉଣ୍ଡ ହେଲେ ପୁରା ବଡ଼ ହେଇଯାଇସି ମୋର୍ଟା କେନ୍ତା ଯେ। ଯେନ୍ଟା ହେଲେ ବି ଖାଇଲେ ଗଲା ଭାବସି କରିଦେସି, ବାକିଟା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ହେନ୍ତା ବର୍ଷା ଦିନେ ତ ଖାସ୍ କରିକିରି ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆମର୍ ଘରେ ତ ଯେତ୍କି କଲେ ବି ନାଇଁ ହୁଏନ ଆମ୍କେ। ତ ଏଇଟା ଦେଖୁନ୍, ମୁଇଁ ବେଶୀ ନା ଏଇଟା ପାଏ ଚାଉଲରେ ଏଇଟା କରିଦେଇଥିଲି।
ଦେଖୁନ୍, ପୁରା ଖଟ୍ ଭରି ଯାଇଛେ। ତ ଏଇଟା
ସରିଗଲା ବଡ଼ି ପକାପୁକି। ଘରର କାମ ବି ଟିକେ ବାକି ଥିଲା, ବାସନ କୁସନ ମାଜବାରଟା, ଶିବୁକେ ଗଧାବାରଟା। ତ ଏଛିନି ଫେର୍ ରନ୍ଧା ଷ୍ଟାର୍ଟ ହେଇଯିବା। ବାଜିଗଲାନ 12:30। ତ ଆସୁନ୍, ଖସି ମାଂସ ମୁଇଁ କେନ୍ତା ରାନ୍ଧସି ଯେ ଦେଖାମି।
ତ ଇଟା ଧୁଆ ଧୁଇ ଚାଲିଛେ। ପହିଲା ମାଂସକେ ମୁଇଁ ଇଟା ଦେଖୁନ୍ ଧୋଇ ଦେସି। ମା ବି ଥରେ ଥରେ ଧୋଇ ଦେସନ୍, ବାକି ହେଦିନେ ମା ଟିକେ କାହିଁ ଯାଇଥିଲେ କି କାଣା ଯେ ମୁଇଁ ଧୋଇଦେଲି, ଇଟା ଧୋଉଛେ। ତ ଏଇଟା ଆମେ ଦୁଇ ପଟ କଥା ହଉଥିଲୁ। ଦେଖୁନ୍, ଇଟା ସେ ଭିଡ଼ିଓ କରୁଥିଲେ ଆର୍ ଦୁଇ ପଟ କଥା ହେଇକିରି ଇଟା ହେଥିର୍ଲାଗି ମତେ ହସ ଲାଗୁଥିଲା। କହୁଥିଲେ କି କେନ୍ତା କରି ଇଟା ଧୋଇ ଦଉଛ, ତା ରକତ ମାନେ ସବୁ ପଲେଇ ଯାଉଛେ, ସିଠା ସିଠା ଦିଶୁଛେ। ତ ହେଥିର୍ଲାଗି ଟିକେ ଏଟା ହସି ଦଉଛେ ମୁଇଁ ଆର୍ କଥା ବି ହଉଛେ। ତ ଦେଖୁନ୍, ଧୁଆ ରେଥା ହେଇଗଲା, ପୁରା ସଫା ସେ ଧୋଇ ଧୁଆ ଦେଲିନ ମୁଇଁ। ଏଛେନ୍ ରନ୍ଧା ବଢ଼ା ଷ୍ଟାର୍ଟ ହେଇଯିବା। ତ ଦେଖୁନ୍, ଇଟା ମୁଇଁ ଗ୍ୟାସ୍ରେ ପ୍ରେସର୍ କୁକର୍କେ ଗରମ କରିଦେଲିନ। ଏଇଟା ସବୁ ଦେଖୁନ୍, ଏଇଟା ଜୁଗରେଇ ଜୁଗୁରା କରି ରଖିଛେ ସବୁ ପାଖେ ପାଖେ ନ, ନହେଲେ ଏଇଟା ଗୋଟେ ହେଟା ଗୋଟେ ଆଣିଲା ବେଲକେ ଇଆଡ଼େ ଜଲିଯିବାନ ପ୍ରେସର୍ କୁକର୍। ହେଥିଲାଗି ମୁଇଁ ପାଖେ ରଖିକିରି ରାନ୍ଧସି। ତ ଦେଖୁନ୍, ଏଇଟା ମୁଇଁ ରିଫାଇନ୍ ତେଲରେ ହେଦିନ ରାନ୍ଧି ଦେଇଥିଲି, ବାକି ସୋରିଷ ତେଲରେ ରାନ୍ଧସୁଁ ଆମେ ଚିକେନ୍ ହଉ କି ମଟନ୍ ହଉ ବୋଲେ। ହେଦିନେ ଥାଇକିରି ବି ନାଇଁ ରାନ୍ଧିଥିଲି ମୁଇଁ। କାଁ ହେଲା କି ପ୍ୟାକେଟ୍ ପୁରା ଫାଡ଼ା ହେଇ ନାଇଥିଲା, ତ ହେଥିଲାଗି କେନ୍ ବୋତଲରେ ରଖ୍ମି କାଣା ବୋଲିକିରି ମୁଇଁ ଏଇଟା ରିଫାଇନ୍ ତେଲରେ ରାନ୍ଧି ଦଉଛେଁ। ତ ଦେଖୁନ୍, ମୋର୍ ତେଲଟା ପୁରା ଗରମ ହେଇଗଲାନ। ଗରମ ହେଲା ପରେ ଚିନି ଟିକେ ମୁଇଁ ପକେଇଦେଲି। ମୁଇଁ ଚିକେନ୍ ହଉ କି ମଟନ୍ ରାନ୍ଧିଲେ ଚିନି ଟିକେ ପକେଇଦେସି, କାଁ ହେଲା କି ଏଟା କଲର୍କେ କଲର୍ ବି ଆଇବା, ପୁରା ମସ୍ତ ଦିଶସି। ଦେଖୁନ୍, ପୁରା ଚିନି ପୁରା ପୋଡ଼ିଗଲେ, ପୋଡ଼ଲା ଲେଖେ ପୁରା ଧୂଆଁ ଉଠିଗଲା ପରେ ତାର୍ ପରେ ତେଜପତର ଆଉ ଇଲାଇଚି ଇଟା ମାନେ ପକେଇକିରି ପିଆଜକେ ମୁଇଁ ପକେଇ ଦେଇଛେ। ଦେଖୁନ୍, ପିଆଜର କଲର୍ ବି ପୁରା ସାଙ୍ଗେ ସାଙ୍ଗେ ମସ୍ତ ପୁରା ଲାଲ ହେଇଯାଇସି ଚିନି ଯଦି ପକା ହେବା ବୋଲେ। ଦେଖୁନ୍, ପୁରା ଭାଜି ଦଉଛେ ନ ମୁଇଁ। ଏଇଟା ପିଆଜ କଲର୍ ବି ଟିକେ ଦେଖୁନ୍ ସାଙ୍ଗେ ସାଙ୍ଗେ ଲାଲ ହେଇଗଲା। ନହେଲେ ଚିନି ନାଇଁ ପକେଇଥିଲେ ଯେତେ ଭାଜିଲେ ବି ହେନ୍ତା ପୁରା ଲାଲ ଏତ୍କି କଲର୍ ନାଇଁ ଦିଶସି। ଦେଖୁନ୍, ଧଲା ହେଇକିରି ଦିଶୁଥିସି। ତ ହେଥିଲାଗି ମୁଇଁ ଚିନି ପକେଇଦେସି ଆଉ ତେଜପତର। ଦେଖୁନ୍ ତ, ଏଇଟା ପୁରା ହେଇଗଲାନ ପୁରା ଲାଲ ଲାଲ ବି, ଆର୍ ପିଆଜ ବି ପୁରା ଲାଲ ହେଇଗଲାନ, ତାର୍ ସିଝିଗଲାନ ପିଆଜଟା ବି। ହେଲେ ବି ଟିକେ ଭଲସେ ଟିକେ ନାଇଁ ଭାଜିଲେ ବି ପୁରା କଞ୍ଚଲିଆ ଲାଗିଲେ ଭଲ୍ ନାଇଁ ଲାଗ୍ସି। ତ ହେଥିଲାଗି ଭଲ୍ କରି ମୁଇଁ ଚଲେଇ ଦଉଛେଁ। ତ ମସଲା ମୁସଲି ବି ସବୁ ରେଡ଼ି କରିକିରି ରଖିଦେଇଥିଲି ନ ମୁଇଁ ଆଗରୁ। ତ ଏଇଟା ଦେଖୁନ୍, ଦେଖେଇ ଦଉଛେ ଟିକେ, ପୁରା ପିଆଜ ହେଇଗଲାନ, ଯେନ୍ତା ଲାଲ ଦିଶୁଛେ, ସିଝି ବି ଯାଇଛେ ହେଟା। ତ ଏଛେନ୍ ଆମେ ପକେଇଦେମି ମସଲାକେ। ମସଲାରେ ବୋଲେ ଏଟା ଅଦା, ଲେସୁନ୍ ଆର୍ ହଁ ଜିରା ବି ଦେଇ ଦେଇଥିଲି। ତ ଏଇଟା ପକେଇ ଦଉଛେ ମସଲା। ତ ମଟନ୍ରେ ଟିକେ ଜହ ମସଲା ନାଇଁ ପକାଲେ ଟିକେ ଭଲ୍ ନାଇଁ ଲାଗେ, ହେଥିଲାଗି ଟିକେ ପକେଇ ଦେଇଛେ ଅଧିକା ଟିକେ ମସଲା। ଅଧିକା ବୋଲେ ଯେନ୍ତା ମାନେ ଯେତ୍କି ମାଂସକେ ହେତ୍କି ଜାଣିକିରି ମସଲା ପକେଇ ଦେଇଛେ। ଅଧିକା ମସଲା ହେଇଗଲେ ବି ମସଲିଆ ଲାଗ୍ସି। ତ ଏଇଟା ଦେଖୁନ୍, ମସଲାକେ ଚଲେଇ ଦଉଛେଁ। ତ ଜହ ବି ତେଲ୍ ଦେଲେ ଭଲ୍ ନାଇଁ, ହେଥିଲାଗି ମୁଇଁ ଜହ ବି ତେଲ୍ ନାଇଁ ଦେସି, ତ ଘାଏ ଘାଏ ପଡ଼ିଯାଇସି। ନହେଲେ ଦେଖୁନ୍, ଯେତ୍କି ଅଧିକା ତେଲ୍ ହେଇଯାଇଥିଲେ ମସଲାରେ ପୁରା ସାଙ୍ଗେ ସାଙ୍ଗେ ନ ତେଲ୍ ମାନେ ବାହାରି ପଡ଼୍ସି। ତ ଏଇଟା ମୁଇଁ ପକେଇଦେଲି ନ ହଳଦୀ ଗୁଣ୍ଡ, ହଳଦୀ ଆର୍ ଏଇଟା କାଶ୍ମୀର ମିର୍ଚା ପାଉଡ଼ର ପକେଇଦେଲିନ। କାଁକି ଛୁଆମାନେ ଖାଇବେ ବୋଲିକିରି ତିଖା ଲାଲ ଏଇଟା ମାନେ ନାଇଁ ପକାସି ମୁଇଁ। ଯେନ୍ଥିରେ ହେଲେ ବି ଏଇ କାଶ୍ମୀର ଲଙ୍କା ପାଉଡ଼ରକେ ପକେଇ ଦେଇସି। ତ ଏଇଟା ଧୋଇ ଧୁଆକିରି ମସଲା ଇଏରୁ ପାଣି ଟିକେ ପକେଇଦେଲି। ତ ଏଇଟା ଦେଖୁନ୍, ମସଲାର କଲର୍ କେତେ ସୁନ୍ଦର ହେଇଯାଇଛେ। ଏଇଟା ନୁନ୍ ଟିକେ ପକେଇ ଦଉଛେ ଜାନିକିରି। ମସଲାରେ ମୁଇଁ ପହିଲା ଲୁନ୍ ଦେଇଦେସି, ଟମାଟର ପରେ ବି ଦେସି। ଆର୍ ଏଇଟା ଦେଇଦେଲି ନ ହେନ୍ତା ମସଲା ଉପରେ ଉପରେ ଘାଣ୍ଟି ଘୁଣ୍ଟା ଦେଲିନ। ତାର୍ ପରେ ଏଇଟା ଟମାଟର ପକେଇଦେଲିନ। ଦେଖୁନ୍, କାଣା କି ଭଲସେ ଯଦି ମସଲାକେ ନାଇଁ କଷିଲେ ଭଲ୍ ନାଇଁ ଲାଗ୍ସି ନା, ହେଥିର୍ଲାଗି ଟିକେ ଜହ ଟାଇମ୍ ଟିକେ ଜାଣା ବି ମାଂସ ଆଇଟମ୍ ରାନ୍ଧବାର୍ ଲାଗି ହେଲେ ଜହକିରି ଟିକେ ମସଲାକେ ଭଲସେ କଷିଦେଲେ ମସଲାର କଲର୍ ବି ବାହାରବା ଆର୍ ଟେଷ୍ଟ ବି ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ଟମାଟରକେ ପୁରା ବିଲେଇ ବୁଲା ଦେଲିନ। ଦେଖୁନ୍ ତ, ଏଇଟା ଜହ ଟିକେ ଭାଜବାର୍ ଲାଗି ପଡୁଛେ। ତ ଚାଲିଛେ ମୋର୍ ମସଲା କଷାକଷି। ଦେଖୁନ୍, ଭଲସେ ପୁରା କଷି ବି ହେଇଗଲାନ ମସଲାଟା।
ତ ଏଛେନ୍କା ମୁଇଁ ଦେଇ ଦଉଛେ ମିଟ୍ ମସଲା ଗୁଣ୍ଡ, ଏଇଟା ଗରମ ମସଲା ଆଉ ଡାଲଚିନି ଗୁଣ୍ଡ ବି ଥିଲା, ହେଟା ବି ପକେଇଦେଲିନ। ଗରମ ମସଲା ଆଗରୁ ହେଟା ପକେଇଦେଲି। ତ ଏ ଦେଖୁନ୍, ସବୁକେ ଦେଇ ଦେଇକିରି ଏକାସାରି ଚଲେଇଦେଲିନ। ଆର୍ ମସଲାର କଲର୍ ବି ଦେଖୁନ୍ କେତେ ମସ୍ତ ହେଇଯାଇଛେ ଦିଶି। କାଁକି ଡାଲଚିନି ଗୁଣ୍ଡ ଯଦି ପକେଇଦେବେ ତ କଲର୍ର ମାନେ ମସଲାର ମାଂସର କଲର୍ଟା ବହୁତ ବଢ଼ିଆ ଆଇସି। ଦେଖୁନ୍, ଫିର୍ ସେ ମୁଇଁ ଚଲେଇ ଦଉଛେ। କାଣା କି ଏଛେନ୍କା ମୁଇଁ ଏଇଟା ପକେଇଦେଲି ଏଇଟା ଡାଲଚିନି ଗୁଣ୍ଡ। ଜହ ନାଇଁ ଥିଲା, ଫିର୍ ବି ଯେତିକି ଥିଲା ଚଲିଗଲା। ତାର୍ପରେ ଏଇଟା ମଟନ୍ରେ କାଣା କି ମୋତେ ଆଲୁ ଟିକେ ଦେଲେ ବହୁତ ବଢ଼ିଆ ଲାଗ୍ସି, ହେଥିଲାଗି ମୁଇଁ ଟିକେ 4-5 ପିସ୍ ପକେଇ ଦେଇଥିଲି ନ। ଦେଖୁନ୍, ମସଲା ସାଙ୍ଗରେ ମୁଇଁ ଆଲୁକେ ଟିକେ ଭାଜିଦେଲି, କାହିଁକି ଆଲୁଟା ଟିକେ ଟାଣ୍ ରହିସି, ବାକିଟା ଟିକେ କଷି କଲି ଆଲୁ ଯେ ସିଝି ବି ଯାଉଛେ ଜଲ୍ଦି। ତ ଦେଖୁନ୍, ତାର୍ ଉପରେ ମୁଇଁ ମାଂସକେ ପକେଇଦେଲି। ଦେଖୁନ୍, ମାଂସ ଆଲୁକେ ମସଲାରେ ଭଲକିରି ପୁରା କଷିଦେଲିନ। ଦେଖୁନ୍, ଭଲସେ ନାଇଁ କଷିଲେ ବି, ତଲ୍ ଉପର କରିକିରି ନାଇଁ ଉଲ୍ଟାଲେ ବି ଟିକେ ଭଲସେ ସବୁଆଡ଼େ ମସଲାଟା ନାଇଁ ମିଶେ। ଆଉ ଖାଲି ଯଦି ଏନ୍ତା ଥରେ ଦୁଇଥର କରିକି ରଖିଦେବ ତ ତାର୍ ପରେ ଟିକେ ଲେଟ୍ରେ ଭେଦ୍ସି। ତାର୍ ଯଦି ଚଲଉଥିବ ବୋଲେ ହେଟା ଆହୁରି ବଢ଼ିଆ ହେବା, ଚଲାବ ବୋଲେ ଟିକେ ଟାଇମ୍। ମୁଇଁ ହେଥିର୍ଲାଗି ପୁରା ପହିଲା ଘାଣ୍ଟି ଘୁଣ୍ଟା ଦେସି ପୁରା ଭଲସେ, ତାର୍ ପରେ ଯାଇକିରି ଟିକେ ଫୁଟବାର୍ ଲାଗି ଟିକେ ଛାଡ଼ିଦେସି। ତ ଏଇଟା ଚାଲିଛେ ଟିକେ ଆମର୍ କଥାବାର୍ତ୍ତା ଟିକେ, ଭିଡ଼ିଓ ବି ଚାଲୁଥିଲା ଆଉ କଥାବାର୍ତ୍ତା ବି ଟିକେ ଚାଲୁଥିଲା ଆମର୍। ତ ଦେଖୁନ୍, ଟିକେ କଷିଦେଲିନ ଭଲକିରି ଟିକେ। ତାରପରେ ଟିକେ ଢାଙ୍କନ ଟିକେ ମାନେ ଜଷ୍ଟ ପୁରା ବି ନାଇଁ ଇଏ କରି, ଖାଲି ହାଲକା କି ଥରେ ତାର ଆଇଁଷା ପାଣିଟା ଟିକେ ବାହାରବାର୍ ଲାଗି ହେନ୍ତାରେ ଦେଇ ଦେଇଥିଲି। ତ ଏଇଟା ଦେଖୁନ୍, ପାନି ବି ବାହାରି ପଡ଼ିছে ଆଇଁଷା ପାନିଟା। ଇ ପାନିଟା ଟିକେ ଜଷ୍ଟ ଶୁଖିଗଲା ପରେ ଯାଇକିରି ପାନି ଟିକେ ଦେଲେ ଭଲ୍ ଲାଗ୍ସି, ନହେଲେ ତ ଆଇଁଷା ଆଇଁଷା ଟିକେ ଗନ୍ଧ ହେସି। ତ ଏଇଟା ଦେଖୁନ୍, ମୁଁ ଏଇଟା ସବୁଆଡ଼ୁ, ତ ଏଇଟା ଦେଖୁନ୍, ତାର୍ ପାନି ପୁରା ମରିଗଲାନ, ଆଇଁଷା ପାନିଟା। ଏଇଟା ମୁଇଁ ଇଫାଲେ ଉଷୁମ ପାନି ଟିକେ ବସେଇଥିଲି, କାଣା କି ଉଷୁମ ପାଣି ଦେଲେ ଜହ ଫୁଟାବାର୍ ଲାଗି ନାଇଁ ପଡ଼୍ସି। କାଁକି ଉଷୁମ ପାଣି ଉଷୁମ ହେଇଥିବା ନା ପାଣିଟା ଆଗରୁ, ଆଉ କଞ୍ଚା ପାନି ଦେଲେ ଟିକେ ନାଇଁ ଫୁଟିଲେ ବି ଟିକେ ପାଞ୍ଚିଆ ଲାଗ୍ସି। ହେଥିର୍ଲାଗି ମୁଇଁ ମାଂସରେ ଉଷୁମ ପାନି ଦେସି, ଜଲ୍ଦି ବି ହେସି। ଦେଖୁନ୍, ପାନି ଦେଇଦେଲିନ ମୁଇଁ। ଏଇଟା ଗୋଟେ ଖୁରି, ହଁ, ଗୋଟେ ଖୁରି ପାନି ଲାଗଲା, ଗୋଟେ ଖୁରିନୁ ଟିକେ ଜଷ୍ଟ କମ୍। ଦେଖୁନ୍, ମସ୍ତ କଲର୍ ହେଇଛେ। ଏଇଟା ଢାଙ୍କନ ଦେଇଦେଲିନ। ଢାଙ୍କନ ଦେଇଦେଲେ ଏଇଟା ବେଶୀ ନାଇଁ, କେତେଟା ତିନିଟା ଚାରିଟା ସିଟିରେ ହେଇଯାଇସି। ତ ଦେଖୁନ୍, ସବୁ ସାଉତି ସୁତା ଦେଲିନ ହାଡ଼େ, କାହିଁକି ରନ୍ଧା ବଢ଼ା ସଇଲା ତ ସାଉତି ସୁତା ଦେଲେ ଗଲା ସେ କାମ, ନହେଲେ ଯେନ୍ଟା ପଡ଼ିଥିବା ପଡ଼ିଥିବା। ତ ହେଥିର୍ଲାଗି ମୁଇଁ ସଙ୍କଲି ସଙ୍କଲା କରି ରଖିଦେଲିନ। ତ ଇଆଡ଼େ ଦେଖୁନ୍, ଏଇଟା ଜଗିଥିଲେ ଯେ କେତେବେଲେ ହୁଇସିଲ୍ ମାରବା ବୋଲିକିରି। ତ ଟିକେ ମାନେ ପ୍ରେସର୍ କୁକର୍ରେ ନା ଭଲସେ ଫୁଟିଲେ ସିନା ଯେ ଫେର୍ ସିଟିଟା ମାରବା। ଫିର୍ ବି ଇ ପ୍ରେସର୍ କୁକର୍ରେ ତ ଜଲ୍ଦି ସିଟି ବାଜି ଯାଇସି। ଆର୍ ଗୋଟେ ପୁରୁଣା ପ୍ରେସର୍ କୁକର୍ଟେ ମୋର୍ ପାଖେ ଥିଲା ଯେ ସେଟା ଟିକେ ଡେରିରେ ସିଟି ବାଜସି। ତ ଦେଖୁନ୍, ଏଇଟା ହେଇଗଲା ସିଟି ମାରିକିରି ସେ ତିନି ଚାରିଟା। ତାର୍ ବାଦ ଏଇଟା ମୁଇଁ ଖୋଲି ଦେଇଛେଁ। ଦେଖୁନ୍ ତ, ମାଂସ ଫୁଟୁଛେ। ଫିର୍ ବି ଟିକେ ମତେ ଲାଗଲା ଟିକେ ଆର୍ ଅଧିକା ଝୋଲ୍ ଟିକେ ହେଇଯାଇଛେ କାଏଁ, ହେଥିର୍ ଲାଗି ମୁଇଁ ଟିକେ ଫୁଟେଇ ଦଉଛେଁ। ତାର୍ପରେ ଧନିଆ ପତର୍ ନାଇଁ ଥିଲା, ନାଇଁ, ଧନିଆ ପତର୍ ଟିକେ କମ୍ ବାଗିର୍ ଥିଲା, ତ ହେଥିର୍ ଲାଗି ମୁଇଁ ତ କସ୍ତୁରୀ ମେଥି ବି ତାର୍ ସାଙ୍ଗେ ମୁଇଁ ମିଶେଇକିରି ପକେଇଥିଲି। ଆର୍ କସ୍ତୁରୀ ମେଥି ପକାଲେ ବି ତାର୍ ଗୋଟେ ବଢ଼ିଆ ଟେଷ୍ଟ ଲାଗ୍ସି, ତାର୍ ସେଣ୍ଟଟା ବଢ଼ିଆ ଲାଗ୍ସି, ପୁରା ଢାବା ଲେଖେ ଲାଗ୍ସି। ତ ଏଇଟା ତ ଏଇ ଭିଡ଼ିଓଟା ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଦେଖା ହମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରବେ। ରହୁଛେ, ଜୟ ମା ମାହେଶ୍ୱରୀ।